ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିସ୍ କୁକିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖି ଜାଣିପାରୁଥିବେ ଯେ ଥମ୍ବନେଲ୍କୁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଚକୋଲେଟ୍ କପ୍ କେକ୍ର ରେସିପିଟେ ନେଇ ଆସିଛି। କେବଳ ତିନୋଟି ଜିନିଷକୁ ନେଇକି ଆମେ କପ୍ କେକ୍ଟି ବନାଇବା। ଦେଖିକି ଆପଣମାନେ ଜାଣିପାରୁଥିବେ ଯେ କେକ୍ଟି ଆମର କେତେ ସ୍ପଞ୍ଜି ଆଉ ଚକୋଲେଟ୍ ହେଇଛି। ତ ବିଲକୁଲ ବି ଭିଡ଼ିଓଟିକୁ ସ୍କିପ୍ କରିବେନି। ରେସିପିଟି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ଆମେ ଦେଶୀ ଓଭେନ୍ ରେଡ଼ି କରିବା। ସେଥିପାଇଁ ମୁଁ ଗୋଟେ ମୋଟା ପ୍ୟାନ୍ ନେଇଛି। ସେଥିରେ ମୁଁ ଲୁଣ ନେଇଯିବି। ଲୁଣର କଲର୍ ବାରମ୍ବାର ମୁଁ ବେକ୍ କରିବା ସମୟରେ ଏଇ ଲୁଣ ୟୁଜ୍ କରୁଛି, ସେଥିପାଇଁ ତା କଲର୍ ଏମିତି ଆସିଛି। ତ ଆପଣମାନେ ଯେଉଁ ଲୁଣ କେକ୍ ବେକିଂ ପାଇଁ ୟୁଜ୍ କରିବେ, ତାକୁ ଫୋପାଡ଼ିବେନି, ଗୋଟେ ଜାଗାରେ ରଖିଥିବେ। ଯେତେବେଳେ ବି କୌଣସି ଜିନିଷ ବେକ୍ କରିବାର ଥିବ, ଏହି ଲୁଣ ଆପଣମାନେ ୟୁଜ୍ କରିବେ। ତାପରେ ମୁଁ ଗୋଟେ ଗିନାକୁ ଓଲଟାଇକି ନେଇଗଲି। ଆପଣମାନେ ଚାହିଁଲେ ଗୋଟେ ଷ୍ଟାଣ୍ଡ ମଧ୍ୟ ନେଇପାରିବେ। ତା ଉପରେ ମୁଁ ଗୋଟେ ପ୍ଲେଟ୍ ନେଇଗଲି, ଷ୍ଟିଲ୍ ପ୍ଲେଟ୍। ଏବେ ଆମେ ପ୍ୟାନ୍ଟିକୁ ଘୋଡ଼ାଇ ନେଇଯିବା। ଗ୍ୟାସଟିକୁ ହାଇ ଫ୍ଲେମ୍ରେ ରଖିକି 5ରୁ 10 ମିନିଟ୍ ପାଇଁ ଆମେ ପ୍ରିହିଟ୍ କରିକି ରଖିବା। ବର୍ତ୍ତମାନ ଚାଲନ୍ତୁ ଆମେ କେକ୍ ବନାଇବା ପାଇଁ ବ୍ୟାଟର ପ୍ରସ୍ତୁତ କରିବା। ଏଠି ବ୍ୟାଟର ବନାଇବା ପାଇଁ ମୁଁ କୌଣସି ବାଉଲ୍ ବା ହ୍ୱିସ୍କର ସାହାଯ୍ୟ ନେଇନି, ଗୋଟେ ଗ୍ରାଇଣ୍ଡର କପ୍ଟେ ନେଇଛି। ସେଥିରେ ମୁଁ ଦୁଇଟି ଛୋଟ ପ୍ୟାକେଟ୍ ଓରିଓ ନେବି, 10 ଟଙ୍କିଆ। ଆପଣମାନେ ଚାହିଁଲେ 20 ଟଙ୍କିଆ ବି ମଧ୍ୟ ଓରିଓ ନେଇପାରିବେ। ଆଉ ସେଥିରେ ମୁଁ 3/4 କପ୍ ମିଲ୍କ ନେବି, କ୍ଷୀର। ଏଠି କପ୍ଟା ମୋର ମେଜରମେଣ୍ଟ ହିସାବରେ କହିଲେ 240 ମିଲିଲିଟରର, ତ ସେଥିପାଇଁ ମୁଁ ଏଠି 3/4 କପ୍ ନେବି, 180 ମିଲିଲିଟର ଏଠି କ୍ଷୀର ନେବି। କ୍ଷୀରକୁ ଗରମ କରିକି ତାକୁ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପରେ ମୁଁ ଏଠି ସେ କ୍ଷୀର ନେଲି। ସେଥିରେ ମୁଁ ଅଧ ଚାମଚ ବେକିଂ ପାଉଡ଼ର ନେବି। ଏତିକି ଜିନିଷ ଦରକାର ଆମକୁ ବ୍ୟାଟର ବନାଇବା ପାଇଁ। ବର୍ତ୍ତମାନ ଆମେ ଏସବୁକୁ ନେଇକି ଭଲସେ ଗ୍ରାଇଣ୍ଡ କରି ନେଇଯିବା। ଦେଖନ୍ତୁ, ଆମର ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ଏଠି ବ୍ୟାଟରଟି ଆପଣମାନଙ୍କୁ ପତଳା ଲାଗିପାରେ, କିନ୍ତୁ ଗୋଟେ 2 ମିନିଟ୍ ରହିଲା ପରେ ବ୍ୟାଟରଟି ବହଳିଆ ହେଇଯିବ। ଏଠି କପ୍ କେକ୍ ବନାଇବା ପାଇଁ ମୁଁ use and throw tea cup ନେଇଛି। ଯେଉଁ ଚା ପିଇବା ପାଇଁ ଆମେ ଯେଉଁ କପ୍ ଆଣେ ମାର୍କେଟରୁ, ସେଇ କପ୍ ନେଇଛି। ଆପଣମାନେ ଚାହିଁଲେ ଛୋଟ ଷ୍ଟିଲ୍ ଗିନାରେ ମଧ୍ୟ କପ୍ କେକ୍ ବନାଇ ପାରିବେ। ଯଦି ଟି କପ୍ରେ ଆପଣମାନେ ବନାଇବେ, ତ କିଛି ବି ଅଏଲ୍ ବା ଘିଅ ଗ୍ରୀସ୍ କରିବାକୁ ପଡ଼ିବନି। ସେ ସେମିତିରେ ଆମର କେକ୍ଟି ଡିମୋଲ୍ଟ ହେଇଯିବ ବା ଆରାମସେ ବାହାରିଯିବ। ଯଦି ଆପଣମାନେ ଗିନାରେ, ଷ୍ଟିଲ୍ ଗିନାରେ ବନାଇବେ, ତ ସେଥିରେ ଘିଅ ବା ତେଲ ଗ୍ରୀସ୍ କରିକି ବ୍ୟାଟରଟିକୁ ନେବେ। ଦୁଇଟି ଓରିଓ ବିସ୍କେଟ୍ରେ ଆମର ଚାରୋଟି କପ୍ କେକ୍ ହେବ। ଏଠି ବ୍ୟାଟର ମଝିରେ ଦେବା ପାଇଁ ମୁଁ ଗୋଟେ ଛୋଟ ଡେରି ମିଲ୍କ ଚକୋଲେଟ୍ ନେଇଛି। ତାକୁ ଖଣ୍ଡ ଖଣ୍ଡ କରିକି ଏ ବ୍ୟାଟର ମଝିରେ ଦେଇଦେବି। ଆପଣମାନେ ଚାହିଁଲେ ଡେରି ମିଲ୍କ ବଦଳରେ ଏଠି ଡାର୍କ କମ୍ପାଉଣ୍ଡ ଚକୋଲେଟ୍ ମଧ୍ୟ ନେଇପାରିବେ। ବର୍ତ୍ତମାନ ଚାଲନ୍ତୁ ଏ ବ୍ୟାଟରଟିକୁ ବେକ୍ କରିବା। ଆମେ 10 ମିନିଟ୍ ପାଇଁ ପୂର୍ବରୁ ପ୍ୟାନ୍ଟିକୁ ପ୍ରିହିଟ୍ କରି ନେଇଥିଲେ। ଏବେ କଭରଟିକୁ କାଢ଼ିଦେବା। ସେଥିରେ ଆମେ କପ୍ କେକ୍କୁ ବା କପ୍ କେକ୍ର ବ୍ୟାଟରକୁ ଥୋଇକି ପ୍ୟାନ୍ଟିକୁ କଭର୍ କରିଦେବା। ଆମକୁ ମ୍ୟାକ୍ସିମମ୍ 20 ମିନିଟ୍ ପାଇଁ ଏଠି କପ୍ କେକ୍ ବନିବା ପାଇଁ ସମୟ ଲାଗିବ। ଆପଣମାନେ 15 ମିନିଟ୍ ପାଇଁ ବିଲକୁଲ ବି କଭର୍ କାଢ଼ିବେନି। 15 ମିନିଟ୍ ପରେ କଭର୍ କାଢ଼ିକି ଚେକ୍ କରିପାରିବେ ଗୋଟେ ଟୁଥପିକ୍ ସାହାଯ୍ୟରେ ବା ହାତରେ ବି। ଯଦି ଆପଣଙ୍କୁ ଲାଗିବ ଆପଣଙ୍କ କପ୍ କେକ୍ ହୋଇଯାଇଛି, ତ ଆପଣ ଗ୍ୟାସଟିକୁ ଅଫ୍ କରିଦେବେ। ଏଠି ଦେଖନ୍ତୁ, ମୁଁ 20 ମିନିଟ୍ ପରେ କଭରଟି କାଢ଼ିଲି। କପ୍ କେକ୍ଟିକୁ ମୁଁ ହାତରେ ପ୍ରେସ୍ କରୁଛି, ତ କପ୍ କେକ୍ଟି ମୋର ହାତରେ ଲାଗୁନି ଆଉ ସ୍ପଞ୍ଜି ଟାଇପ୍ର ଲାଗୁଛି। ତ ଆମର କପ୍ କେକ୍ଟି ପୁରାପୁରି ହୋଇଗଲାଣି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା ତାକୁ ଥଣ୍ଡା ହେବା ପାଇଁ। ଏଠି ଥଣ୍ଡା କରିବାର 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ କେମିତି ଆରାମସେ ଡିମୋଲ୍ଟ ହେଇଯାଉଛି। ମୁଁ ହାତକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ, ଆଉ କେତେ ଚକୋଲେଟି, ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ଗୋଟେ ନାଇଫ୍ ସାହାଯ୍ୟରେ ଆପଣମାନଙ୍କୁ କାଟିକି ଦେଖାଉଛି। ତା ଟେକ୍ସଚର୍ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଆମର କପ୍ କେକ୍ଟି କେତେ ସ୍ପଞ୍ଜି ହେଇଛି ଆଉ କେତେ ଚକୋଲେଟି ହେଇଛି। ନା ବନେଇବା ପାଇଁ ବେଶୀ ଝିଞ୍ଝଟ, ନା ବହୁତ କିଛି ଜିନିଷର ଆବଶ୍ୟକ ପଡ଼ିଲା। କେବଳ ତିନୋଟି ଜିନିଷରେ ଆଉ ଗ୍ରାଇଣ୍ଡିଙ୍ଗ କପ୍ରେ ଆମେ ଏଇଟା ବନେଇଲେ କେକ୍ଟି। ତ ନିଶ୍ଚିନ୍ତ ଭାବରେ ଘରେ ପିଲାମାନଙ୍କ ପାଇଁ ଏମିତି ଓରିଓ କପ୍ କେକ୍ ବନାନ୍ତୁ, ସେମାନଙ୍କୁ ବହୁତ ପସନ୍ଦ ଆସିବ। ସେମାନଙ୍କୁ ଟିଫିନରେ ମଧ୍ୟ ଆପଣମାନେ ଏମିତି କେକ୍ ବନାଇକି ଦେଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ କପ୍ କେକ୍ର ରେସିପିଟି ବହୁତ ପସନ୍ଦ ଆସିଥିବ। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ। ରେସିପିଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ। ଯଦି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ।